ସିବିଏସ୍ଇ ରାସ୍ତାରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ। ସେଥିପାଇଁ ବୋର୍ଡ ଇତିହାସରେ ପ୍ରଥମ ଥର ପାଇଁ ପାଠ୍ୟକ୍ରମରେ ଆସିଲା ସଂସ୍କାର ଏବଂ ପିଲାଙ୍କର ବୌଦ୍ଧିକ କଥା କୁହନ୍ତୁ, ଶାରୀରିକ ବିକାଶ ପାଇଁ ଲାଗୁ ହେଲା ଆସ୍ପିରେସନାଲ କମ୍ପୋନେଣ୍ଟ ସବଜେକ୍ଟ। ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସାମିଲ book review, project work, co curricular activities, basic IT skills ଭଳି ବିଷୟ। ଚାରିଟି ଯାକ ବିଷୟରେ ଛାତ୍ରଛାତ୍ରୀ 25 ମାର୍କ ଲେଖାଏଁ ମୋଟ 100 ମାର୍କର ପରୀକ୍ଷା ଦେବେ। ତେବେ ଏ ମାର୍କରେ ଯଦିଓ ରେଜଲ୍ଟ ସିଟ୍ରେ ରହିବ, ମାତ୍ର ଏହାକୁ ସମୁଦାୟ ମାର୍କରେ ମିଶାଯିବ ନାହିଁ। ଏହାଦ୍ୱାରା ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି କହୁଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମତ ହେଲା, ଖୁବ୍ ଶୀଘ୍ର ପାଠ୍ୟପୁସ୍ତକ ସରକାର ଯୋଗାଇ ଦିଅନ୍ତୁ। ଅଧିକ ଆଲୋଚନା କରିବା ୟା ଉପରେ। ସତ୍ୟକାମ ମିଶ୍ର ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର। ଆପଣ ଉଭୟକୁ ସ୍ୱାଗତ। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ସିବିଏସ୍ଇ ଢାଞ୍ଚାରେ ପୁଣି ଥରେ ବିଏସ୍ଇ ଏବଂ ଆମେ ଯାହା ନାଁ ଦେଇଛୁ ତାହା ଭୁଲ ମଧ୍ୟ ନୁହେଁ। ଶ୍ରୀଯୁକ୍ତ ମିଶ୍ର, କେମିତି ଦେଖୁଛନ୍ତି, ପାଠ୍ୟକ୍ରମରେ ଆଡ୍ ହେଲା ଆସ୍ପିରେସନାଲ କମ୍ପୋନେଣ୍ଟ ଏବଂ ଚାରିଟି ବିଭାଗ ରହିବ ଏଥିରେ, ଏ ଚାରିଟି ବିଭାଗକୁ ଆପଣ କେମିତି ଦେଖନ୍ତି?
ନା, କଥା ହେଲା ଯେଉଁ କୋ କରିକୁଲାର ଆକ୍ଟିଭିଟିଜ୍ କଥା କୁହାଯାଉଛି, ସେଇଟା କାହିଁକି ଦରକାର? ଯେଉଁ ନିୟମିତ ପାଠ୍ୟକ୍ରମ ଅଛି, ସେ ପାଠ୍ୟକ୍ରମ ଭିତରେ ଯେଉଁ ଜିନିଷ ଗୁଡ଼ିକ ନାହିଁ କିନ୍ତୁ ପିଲାମାନଙ୍କର ଦରକାର, ତାଙ୍କର ମାନସିକ ବିକାଶ ପାଇଁ ହେଉ, ତାଙ୍କର ଦକ୍ଷତା ବିକାଶ ପାଇଁ ହେଉ, ଏଇସବୁ ପାଇଁ ଯେଉଁ ପାଠ୍ୟ ଗୁଡ଼ିକ, ପାଠ୍ୟକ୍ରମ ଗୁଡ଼ିକ ଦରକାର, ଯେଉଁଗୁଡ଼ିକ ନିୟମିତ ପାଠ୍ୟକ୍ରମ ଭିତରେ ନାହିଁ, ତାଙ୍କୁ ସେଗୁଡ଼ିକୁ ଜାଣିବାର ସୁଯୋଗ ଦେବା ପାଇଁ କୋ କରିକୁଲାର ଆକ୍ଟିଭିଟି କରାଯାଏ। କିନ୍ତୁ ଯେତେବେଳେ ନିଷ୍ପତ୍ତି ନିଆଯାଉଛି କେଉଁ ପ୍ରକାର କୋ କରିକୁଲାର ଆକ୍ଟିଭିଟି ହେବ, ସେତେବେଳେ ପିଲାମାନଙ୍କର ଆବଶ୍ୟକତାଟାକୁ ଦେଖିବାକୁ ପଡ଼ିବ। ପିଲାମାନେ କ'ଣ ଦରକାର କରୁଛନ୍ତି, ଆମର ଓଡ଼ିଆ ସ୍କୁଲରେ ଯେଉଁ ପିଲାମାନେ ପଢ଼ୁଛନ୍ତି ତାଙ୍କର କ'ଣ ଡେଫିସିଏନ୍ସି ରହୁଛି। ଆପଣ ଗୋଟେ କଥା ଦେଖନ୍ତୁ, ଆମ ପିଲାମାନେ ଅଙ୍କରେ ଭଲ ପଢ଼ୁଛନ୍ତି, ଭଲ କରୁଛନ୍ତି, ସାହିତ୍ୟରେ ଭଲ କରୁଛନ୍ତି, କିନ୍ତୁ ଇଂରାଜୀରେ ଟିକେ ଦୁର୍ବଳ ରହୁଛନ୍ତି। ଇଂରାଜୀ କହିବା ପାଇଁ ଯେଉଁ କମ୍ୟୁନିକେସନ୍ ସ୍କିଲ୍, ସେଇଟା ଟିକେ କମ୍ ରହୁଛି। ଲେଖିବା ବେଳେ ବି ସମସ୍ତେ ଭଲକରି ଲେଖିପାରୁନାହାନ୍ତି, ଭଲକରି ପଢ଼ି ପାରୁନାହାନ୍ତି। ତେଣୁ ଏଇ ଯେଉଁ ସ୍କିଲ୍, ଏଇ ସ୍କିଲ୍ଟା କେମିତି ଡେଭଲପ୍ କରିବ ସେ ବିଷୟରେ ଚିନ୍ତା କରିକିରି କୋ କରିକୁଲାର ଆକ୍ଟିଭିଟିଜ୍ କରିବା କଥା। ଧରନ୍ତୁ ପିଲାଙ୍କର ରେଗୁଲାର ପ୍ରବନ୍ଧ ଲିଖନ ପ୍ରତିଯୋଗିତା କରିବେ, ଡିବେଟ୍ କରିବେ, ତ ଆପଣଙ୍କର ଆବୃତ୍ତି କରିବେ, ଏସବୁ ଜିନିଷ କରିବେ, ଗ୍ରୁପ୍ ଡିସ୍କସନ୍ କରାଇବେ, ତାହେଲେ ପିଲାଙ୍କର ଯେଉଁ କମ୍ୟୁନିକେଟିଭ୍ ସ୍କିଲ୍ଟା ବଢ଼ିବ।
ତ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଏଇ ଯୋଉ book review, Project work, curricular activities, basic IT skill, ଏଥିରେ ଆପଣ ଏକମତ ହେଉନାହାନ୍ତି?
ଏଇଟା ଯେହେତୁ ତାଙ୍କର ଗୋଟେ deficiency ରହୁଛି। ନା, ବୁକ୍ ରିଭ୍ୟୁ କ'ଣ? ବୁକ୍ ରିଭ୍ୟୁ କିଏ କରିପାରିବ? ବହୁତ ଜ୍ଞାନୀ ଲୋକ ନହେଲେ ବୁକ୍ ରିଭ୍ୟୁ କରିପାରିବେନି। ଗୋଟେ ନବମ ଶ୍ରେଣୀ ପିଲା ବୁକ୍ ରିଭ୍ୟୁ କ'ଣ କରିବ? ସେ ଗୋଟେ ବହି ପଢ଼ିବ, ବହିରୁ ଗୋଟେ ସାରାଂଶ ଲେଖିଦେବ, ଏଇ ବହିରେ ଏୟା ଲେଖା ହେଇଛି। ଏ ତ ବୁକ୍ ରିଭ୍ୟୁ ହେବ, ଏହା ହେବ ଗୋଟେ ଫାର୍ସରେ ପରିଣତ ହେବ। ବୁକ୍ ରିଭ୍ୟୁ କ'ଣ? ବୁକ୍ ରିଭ୍ୟୁ ଗୋଟେ ଲୋକର ଯଥେଷ୍ଟ ଜ୍ଞାନ ନଥିଲେ ଗୋଟେ ବହି ପଢ଼ିକିରି ତାକୁ ସମୀକ୍ଷା କରିବ କେମିତି? ଗୋଟେ ନବମ ଶ୍ରେଣୀର ପିଲା ବୁକ୍ ରିଭ୍ୟୁ କରିବ, ଗୋଟେ ହାସ୍ୟାସ୍ପଦ କଥା। କେଉଁମାନେ ୟାକୁ ପ୍ରେସକ୍ରାଇବ୍ କରିଛନ୍ତି ମୁଁ ଜାଣିପାରୁନି, କ'ଣ ପାଇଁ ଏଇଟା କରିଛନ୍ତି? କେଉଁ ବହି ପଢ଼ିବ, କିଏ ତାକୁ ପ୍ରେସକ୍ରାଇବ୍ କରିବ କେଉଁ ବହି ପଢ଼ିବ ବୋଲି?
ଏବଂ ସେମାନେ କହିବା କଥା କି ଶ୍ରୀଯୁକ୍ତ ମିଶ୍ର ଯେ ଓଭରାଲି ବି ନ ପଢ଼ନ୍ତୁ, କିନ୍ତୁ ବୁକ୍ ଉପରେ କମ୍ ସେ କମ୍ ଏକ ମାନେ ସର୍ବନିମ୍ନ ଜ୍ଞାନ ଆସିଯିବ ୟା ଦ୍ୱାରା।
ପିଲା ମନ ଇଚ୍ଛା ବହି select କରିକି ପଢ଼ିବ।
ଓକେ, ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ୟା ଉପରେ ଆପଣଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ଏ ଯେଉଁ ଚାରିଟି ବିଭାଗ ରହିଲା, book review, project work, curricular activities ଆଉ ବେସିକ୍ IT skill, ଏହା କୁହାଯାଇଛି ଯେ ଯେଉଁ ସ୍କୁଲରେ, ଯେତେବେଳେ ଆମ ରିପୋର୍ଟର ତାଙ୍କୁ ପଚାରିଥିଲେ ଯେ ବୋର୍ଡ ସଭାପତିଙ୍କୁ, ବେସିକ୍ ମାନେ କମ୍ପ୍ୟୁଟର ନଥିବ, କ'ଣ କରାଯିବ? ନା ୟାକୁ ବାଦ ମଧ୍ୟ ଦିଆଯାଇପାରିବ, ଏ ତିନିଟି ବିଭାଗକୁ ଆମେ ନେଇପାରିବୁ, ଗୋଟିଏକୁ ବାଦ ବି ଦେଇପାରିବୁ, ଇଏ ଅପସନାଲ ବି ରହିପାରିବ। ଇଏ କିଭଳି କଥା ଶ୍ରୀଯୁକ୍ତ ମହାପାତ୍ର?
ସବୁ କାମ ପାଇଁ ସରକାର ସବୁବେଳେ ଗଳା ବାଟ ରଖିବା ମାନେ ଭଲ ଜାଣିଛନ୍ତି କାଇଦା। ମୋର ବନ୍ଧୁ ସତ୍ୟକାମ ମିଶ୍ର ଯୋଉ ଉତ୍କ୍ଷିପ୍ତ ହେଇଗଲେ ପୁସ୍ତକ ସମୀକ୍ଷା ଉପରେ, ମୁଁ ମଧ୍ୟ ସେ ବିଷୟରେ ଟିକେ ସନ୍ଦିହାନ, କାହିଁକିନା ଛୋଟ ପିଲା, ନବମ ଶ୍ରେଣୀ ପିଲା, ସେ ଗୋଟେ ପୁସ୍ତକ ସମୀକ୍ଷା କରିବା ପାଇଁ ସେଇଭଳି ପ୍ରଜ୍ଞା, ସେଇଭଳି ମେଧା, ସେଇଭଳି ତାର ଇଏ ଥିବା ଦରକାର, କଣ ଦଖଲ ଥିବା ଦରକାର ସେ ବିଷୟରେ। କିନ୍ତୁ ଏତିକି ମୁଁ କହିବି, ଚାରୋଟି ଯାକ ବିଷୟ ଆପଣଙ୍କର ବୁକ୍ ରିଭ୍ୟୁ ହଉ, ପ୍ରୋଜେକ୍ଟ ହଉ, IT skill ହଉ ବା କୋ କରିକୁଲାର ଆକ୍ଟିଭିଟିଜ ହଉ, ଚାରୋଟି ଯାକ ବିଷୟ ଯୋଉ ସରକାର ଚୟନ କରିଛନ୍ତି, ତା ଦେହରେ ଆଉ ଗୋଟିଏ ଆଡ୍ କରିଥିଲେ ହେଇଥାନ୍ତା, ବେସିକ କମ୍ୟୁନିକେସନ ସ୍କିଲ୍, ଯୋଉଟା କି ଇଂରାଜୀରେ କଥାବାର୍ତ୍ତା କରିବାର ଶିକ୍ଷା ମାନେ ଦାନ କରିବାର ବ୍ୟବସ୍ଥା କରିଥିଲେ ଭଲ ହେଇଥାନ୍ତା। ମୁଁ ଗୋଟିଏ ଜିନିଷ ବୁଝିପାରୁନି, ଏଇ ଚାରୋଟି ଯାକକୁ ମୁଁ ସ୍ୱାଗତ କରୁଛି। ଏଇଟା ଯଦି ଠିକ ରୂପେ କାର୍ଯ୍ୟରେ ପରିଣତ କରାଯାଏ, ତାହେଲେ ମୁଁ କହିବି ଆମ ପିଲାମାନେ ନିଶ୍ଚିତ ଭାବେ କିଛିଟା ଫାଇଦା ପାଇବେ, କିଛିଟା ଉପାଦେୟତା ପାଇବେ, ଏ ବିଷୟରେ ମୋର ସନ୍ଦେହ ନାହିଁ। ମୋର ଗୋଟିଏ ସନ୍ଦେହ ହଉଛି, ଯୋଉଟା କି ଆପଣଙ୍କୁ ଦ୍ୱିପହରରେ ମୁଁ କହିଥିଲି ମୋର ଟିପ୍ପଣୀରେ ଯେ ଭିତ୍ତିଭୂମି ନାହିଁ, ଯୋଉଟା ଆପଣ ଅଲରେଡି ପଏଣ୍ଟ ଆଉଟ କଲେ।
ସେଥିପାଇଁ ତ ନିଜ ତରଫରୁ ସ୍ପଷ୍ଟ କରିଦଉଛନ୍ତି, ଯେଉଁଠୁ ନଥିବ ସେଠି ଇଏ ଅପସନାଲ ରହିବ।
ସେଇ ଜିନିଷଟା
IT skill optional, ହଁ।
ଏତେ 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 କାହିଁକି ଲାଟିଚୁଡ? ଆପଣ ସେଟା ଆଗରୁ ଠିକ କରିକିରି କାହିଁକି ଜିନିଷ
ନହେଲେ ଆପଣ ଚଳିତ ବର୍ଷ ଲାଗୁ କରିନଥାନ୍ତେ, ଗୋଟିଏ ବର୍ଷ ସମୟ ନେଇଥାନ୍ତେ, ଅସୁବିଧା କଣ ଥିଲା?
ସେଟା ଆର ବର୍ଷକୁ ଲାଗୁ କରିବେ। ବର୍ତ୍ତମାନ ନବମ ବର୍ଷରୁ
ନବମରୁ ଲାଗୁ କରୁଛନ୍ତି, ଆସନ୍ତା ବର୍ଷରୁ ସାର୍ ଲାଗୁ କରୁଛନ୍ତି ନବମରୁ, କିନ୍ତୁ ନବମ ଦଶମ ଆର ବର୍ଷରୁ ଲାଗୁ କରିବେ।
ହଁ, ନବମ ଦଶମ ଆର ବର୍ଷରୁ ଲାଗୁ କରିବେ, ଏ ବର୍ଷଟା ନବମରୁ
ଲାଗୁ କରୁଛନ୍ତି। କାହିଁକି ତରବରିଆ କାହିଁକି? ଯଦି କୋଉଠି କମ୍ପ୍ୟୁଟର ନାହିଁ, ଆଗେ ଭିତ୍ତିଭୂମି ଯୋଗେଇ ଦିଅ, ତାପରେ ଆରମ୍ଭ କରିବ।
ତାପରେ ସିଏ କହିଲେ, ମୁଁ ଯାହା ଶୁଣୁଥିଲି ଆପଣଙ୍କର ବୋର୍ଡ ସଭାପତିଙ୍କ ରିଆକ୍ସନ ଯାହା ଶୁଣୁଥିଲି, ସେ କହିଲେ ଆମେ 5T ରୂପାନ୍ତରୀକରଣରେ ପ୍ରାୟ ସବୁ ସ୍କୁଲକୁ ଆମେ କମ୍ପ୍ୟୁଟର ଯୋଗେଇ ଦେଇଛୁ।
ଯୋଗେଇ ଦଉଛୁ।
କଥା ହଉଛି, କମ୍ପ୍ୟୁଟର ଯୋଗେଇ ଦେଲେ ଖାଲି ହବ ନାହିଁ, ତାକୁ ଚଲେଇବା ଲୋକ, ତାଲିମ ପ୍ରାପ୍ତ ଶିକ୍ଷକ ଦରକାର, ତାର
କୁଶଳୀ ହେବା ଦରକାର, ଦକ୍ଷ ହେବା ଦରକାର। ସମସ୍ତେ ଟେକ୍ନୋ ସାଭି ମଧ୍ୟ ନୁହନ୍ତି, ଏକଥାରେ ମଧ୍ୟ ଆମକୁ ଏକମତ ହେବାକୁ ପଡିବ, ରାଇଟ୍?
ନୁହନ୍ତି, ବହୁତ ବହୁତ ଟିଚର ଟେକ୍ନୋ ସାଭି ନୁହନ୍ତି, ବୋଧେ 5% ଟିଚର ଥିବେ ବୋଧେ। ପୁରୁଣା କାଳିଆ ଟିଚର ମାନେ କିଛି ଜାଣନ୍ତି ନାହିଁ କମ୍ପ୍ୟୁଟର ବିଷୟରେ। ତେଣୁ ସେଥିପାଇଁ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଉ। ଏବଂ ଏଇ ଯୋଉ ପୁସ୍ତକ ସମୀକ୍ଷା କଥା କୁହାହେଲା, ସେ ଗୋଟେ ଅତ୍ୟନ୍ତ ହାଲକା ଭାବରେ କହିଲେ ଆଜ୍ଞା, ତାଙ୍କ କ୍ଲାସରେ ବି ଯୋଉ ପଢା ବହି ଅଛି, ସେ ବହିଟାକୁ ଅନ୍ତତଃ ସେ ଯାହା ଜାଣିଛନ୍ତି ତାର ଜିଷ୍ଟଟା ଲେଖିଦେବେ। ଅବଶ୍ୟ ଗୋଟେ ଦୃଷ୍ଟିରୁ ଏଇଟା ମୁଁ ଗ୍ରହଣ କରୁଛି, କାହିଁକି ନା ପିଲା ତ ଏମିତି ବହି ପଢୁନାହାନ୍ତି। ଏମିତି ଗୋଟେ ଯଦି ରହିବ, ତାଙ୍କର 25 ମାର୍କିଆ ସୁଯୋଗ ରହିବ, ସେମାନେ କରିଛନ୍ତି 5 5 4ଟା କ୍ୱାର୍ଟରରେ କରିବେ, 5 5 5, ଚତୁର୍ଥ କ୍ୱାର୍ଟରରେ 10 ନମ୍ବର ରଖିବେ, କିନ୍ତୁ ଏଇ ମାର୍କଟା ଆଡ ହବ ନାହିଁ ଟୋଟାଲ। ଇଏ କି କଥା? ଯଦି ଆଡ ନ ହବ,
ପିଲା ବର୍ଷ ତମାମ 2 ବର୍ଷ କହିବାକୁ ଗଲେ ଏମିତି ନବମରେ ପଢିଲା, ଦଶମରେ ପଢିଲା, କାହିଁକି ମାର୍କ ଆଡ ହବ ନାହିଁ?
କାହିଁକି ମାର୍କ ଆଡ ହବ ନାହିଁ? ଏଇଟା ତ ଗୋଟେ ସିଲାବସ ହେଇଗଲା ନା। ଏଇଟା ଗୋଟେ ସିଲାବସ ବିଧିବଦ୍ଧ ଭାବେ ଯଦି ହେଲା ପାଠ୍ୟ ଖସଡା, ତାହେଲେ ସେଟାକୁ କାହିଁକି ମାର୍କ ଦିଆହବ ନାହିଁ, ଗ୍ରେଡ କାହିଁକି ଦିଆହବ ଏବଂ ସେ ଗ୍ରେଡର ମାନେ କଣ? ତେଣୁ ଏଇ ସବୁ ଜିନିଷ ଯୋଉ ନୁକ୍ସ ରହିଛି, ଏଗୁଡା
ତାକୁ ନେଇ କ୍ଲାରିଟି ନାହିଁ। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଆପଣ ମଧ୍ୟ ଏକମତ ହେବେ କମଳା ପ୍ରସାଦ ମହାପାତ୍ରଙ୍କ ସହିତ ଯେ ଏକ ପ୍ରକାର କ୍ଲାରିଟି ନାହିଁ, ଦ୍ୱନ୍ଦ୍ୱ ରହୁଛି ଏବଂ ଖାସ କରି ଯେଉଁ କୁଶଳୀ ଦକ୍ଷ ଶିକ୍ଷକଙ୍କ ବିଷୟରେ ଆମେ କଥା ହେଉଛେ, ଯେଉଁମାନେ ଧରି ନିଅନ୍ତୁ ଆମେ ଯେଉଁ IT skills କଥା କହୁଛେ, ଯେଉଁଥିରେ ସେମାନେ କହୁଛନ୍ତି web browsing, Microsoft Office, Microsoft Excel, PowerPoint ଏସବୁ ବିଷୟରେ ଶିଖେଇବେ, ତ ଶିକ୍ଷକ ବି ତ ଜାଣିଥିବା ଦରକାର, ତ ସେଭଳି ଦକ୍ଷ ଶିକ୍ଷକଙ୍କୁ ବି ନିଯୁକ୍ତି କରାଯିବା ଦରକାର। କିନ୍ତୁ ସେ ଜାଗାରେ କହୁଛନ୍ତି ଯେଉଁଠି ଏ ସୁବିଧା ନାହିଁ, ସେଠି ଏଇ ଯେଉଁ IT ସ୍କିଲ୍ଟି ଅପସନାଲ ରହିବ।
ନା, ଆପଣ ବୋର୍ଡ଼ର କର୍ତ୍ତୃପକ୍ଷ ଯେତେବେଳେ ଇଣ୍ଟରଭ୍ୟୁ ଦେଉଥିଲେ, ତାଙ୍କୁ ପଚାରିବା କଥା ଯେ ଆପଣମାନେ ଏଇଟା ରେକମେଣ୍ଡ କରିଛନ୍ତି ନା ସରକାର ଏଇଟା ଆପଣଙ୍କ ଉପରେ ଇମ୍ପୋଜ କରିଛନ୍ତି? ଯଦି ବୋର୍ଡ଼ ହେଉଛି ଗୋଟିଏ ଶୈକ୍ଷିକ ଅନୁଷ୍ଠାନ, ପିଲାମାନେ କ'ଣ ପଢ଼ିବେ, ପିଲାମାନଙ୍କର କ'ଣ ଆବଶ୍ୟକତା, ସେ ବୋର୍ଡ଼ ପ୍ରଧାନ ଶିକ୍ଷକମାନଙ୍କର, ଶିକ୍ଷକମାନଙ୍କ ସାଙ୍ଗରେ ପରାମର୍ଶ କରିକି ଠିକ୍ କରିବା କଥା। ମୁଁ ତ କାହିଁ ଭାବୁନି ଏଇ ପ୍ରୋସେସ୍ରେ, ଏଇ କନସଲଟେସନ୍ ପ୍ରୋସେସ୍ରେ ଏସବୁ ଜିନିଷ ହେଇଛି ବୋଲି। ଏଇଟା ଉପରୁ ଲଦି ଦିଆହେଲା ଭଳିଆ ମୋତେ ଲାଗୁଛି। ଯେଉଁଟା କମଳା ବାବୁ କହୁଥିଲେ ଯେ ଲୋକ ନାହାନ୍ତି IT ପଢ଼ାଇବା ପାଇଁ, ଆଇଟିର ସିଲାବସ୍ ନାହିଁ, ଆଇଟିର ଭିତ୍ତିଭୂମି ସବୁ ନାହିଁ। ତେଣୁ ଆପଣ କହିବେ ଯେଉଁଠି ନାହିଁ ସେଇଟା IT ପିଲା ନ ପଢ଼ନ୍ତୁ, ତାହେଲେ ସେ ପିଲା କ'ଣ ନିଆଁରେ ମୁତିଥିଲେ? ଅନ୍ୟ ପିଲା ସୁଯୋଗ ପାଇବେ ପଢ଼ିବା ପାଇଁ, କିଛି ପିଲା ପାଇବେନି ସୁଯୋଗ। ଏଇଟା କେଉଁ ପ୍ରକାର କଥା? ଆପଣଙ୍କର ଯେଉଁ ଶିକ୍ଷାନୀତି, ସେଥିରେ ଇନକ୍ଲୁସିଭନେସ୍, ସମସ୍ତେ ପାଠ ପଢ଼ିବେ, ସମସ୍ତଙ୍କ ପାଇଁ ଇକ୍ୱାଲ୍ ଅପରଚ୍ୟୁନିଟି ରହିବ, ଏସବୁ ଜିନିଷ ଲକ୍ଷ୍ୟ ଅଛି।
ରୂପେ ଆପଣଙ୍କ ଭଳି ବିଶିଷ୍ଟ ଶିକ୍ଷାବିତ୍ ସତ୍ୟକାମ ମିଶ୍ର, କମଳ ପ୍ରସାଦ ମହାପାତ୍ର, ଆପଣମାନେ ମଧ୍ୟ କୋଉଠି ନା କୋଉଠି ଆଶଙ୍କା ପ୍ରକାଶ କରୁଛନ୍ତି ଯେ ଇଏ ପଦକ୍ଷେପ ସ୍ୱାଗତ ଯୋଗ୍ୟ, କିନ୍ତୁ କାର୍ଯ୍ୟକର୍ତ୍ତାକୁ ନେଇକି ମନରେ ଦ୍ୱନ୍ଦ୍ୱ ଉଠୁଛି, ଆଶଙ୍କା ଉପୁଜୁଛି।
ଆମେ କହିବା ନାହିଁ ଯାହାର
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳ ପ୍ରସାଦ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ। ଲାଗୁ ହେବ ଆସ୍ପିରେସନାଲ କମ୍ପୋନେଣ୍ଟ, ବିକାଶ ହେବ ଦକ୍ଷତାର, କିନ୍ତୁ କାର୍ଯ୍ୟକାରିତା ଉପରେ ସବୁକିଛି ନିର୍ଭର।